ମହାରାଣୀ, ଏବେ ଫେରିବା ବେଳ ହେଲା? ଭୋରୁ ଉଠି କୋ ଚୁଲିକି ଯାଇଥିଲୁ ଶୁଣେ? କାହାକୁ କହିବା କି ଜଣେଇବା ଦରକାର ବୋଲି ଭାବି ପାରିଲୁନି? ଏଇଟା ଘର ନା ହୋଟେଲ?
ମା, ତୁ କ'ଣ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲୁ? କେବେଠୁ ଏତେ ହେଲ୍ଥ କନସିୟସ୍ ହେଲୁ?
ତମେ ଯଦି ବାହାରକୁ ଯାଇଥିଲ ତାହେଲେ ହୀରାକୁ ଆସୁଛ ବୋଲି ତ କହିପାରିଥାନ୍ତ ନା।
ଆରେ, ଯେତେବେଳେ ଇଚ୍ଛା ସେତେବେଳେ ଏମିତି ପଳେଇଗଲେ ଚଳିବନି। ଘରେ ଶାଶୁ ଶ୍ୱଶୁର ଅଛନ୍ତି, ଯିବି କି ନାହିଁ ସେମାନଙ୍କୁ ପଚାରି ବୁଝିବା ଦରକାର କି ନାହିଁ?
ତୁ କ'ଣ ମନ୍ଦିର ଯାଇଥିଲୁ?
ହଁ, ଅନନ୍ୟା ପାଇଁ ମୁଁ ମନ୍ଦିର ଯାଇଥିଲି। ତା ଆସିବା ପାଇଁ ମୁଁ ଠାକୁରଙ୍କ ପାଖରେ ମାନସିକ କରିଥିଲି। କାହାକୁ ଏଇଥିପାଇଁ କହିନଥିଲି ଯେ କାହାକୁ କହିଦେଲେ କାଳେ ମାନସିକଟା ଭାଙ୍ଗିଯିବ।
କ'ଣ ହେଲା? ଅନନ୍ୟା ପାଇଁ? ଅନନ୍ୟା ପାଇଁ ମନ୍ଦିର ଯିବା କ'ଣ ଦରକାର? ତମ ମନ୍ଦିରରେ ତାର କାମ କ'ଣ? ବରଂ ନିଜ ପାଇଁ ମନ୍ଦିରରେ ପ୍ରାର୍ଥନା କର। ଅନନ୍ୟା ମୋ ଝିଅ, ତା ପାଇଁ ତମର କିଛି କରିବା ଦରକାର ନାହିଁ। ସେ ବିଦେଶରୁ ଫେରୁଛି ଆଉ ତମେ ଯାଇ ମନ୍ଦିରରେ ମଥା ବାଡ଼ଉଛ। ଠାକୁର କ'ଣ ତମ କଥା ଶୁଣିବେ? ଆଉ କେତେ ବୋକାମି କରିବ ଆଶା?
ଆରେ, ତମେ ଟିକେ ଚୁପ୍ ହବ କି? ମୋର ଆଜି ପରୀକ୍ଷା ଅଛି, ଆଜି ଟିକେ ମତେ ପ୍ରିପେୟାର କରିବାକୁ ଟାଇମ୍ ଦେବ ପ୍ଲିଜ୍।
ଓହୋ, ତୋର ଆଜି ପରୀକ୍ଷା ଅଛି ନା? ତୁ ଜମା ବ୍ୟସ୍ତ ହନି, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ ଟିଫିନ୍ ରେଡ଼ି କରିଦେଉଛି ଆଉ ସମସ୍ତଙ୍କ ପାଇଁ କଫି ବି ବନେଇ ଦେଉଛି। ହଁ।
ଚାଟା କରିଦେବୁ, ମୁଁ କଫି ପିଏନି। ତୁ ତ ଏଇ କଥା ଭଲ ଭାବରେ ଜାଣିଛୁ। ହୁଁ।
କେହି ଯଦି ପାରିବ ମୋ ମାଙ୍କୁ କ୍ଲାସ୍ ଟେଷ୍ଟ ପାଠ ପଢ଼ା କେତେ ଯେ ସିରିୟସ୍ ସେଟା ଟିକେ ବୁଝି ଦେଇଥାନ୍ତା। ଖାଲି ଲଞ୍ଚ ଆଉ ଟିଫିନ୍ ପଛରେ ପଡ଼ିଛି। ଯଦି ଏତିକି ବୁଝିଥାନ୍ତା ଆଜି ଏତେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇନଥାନ୍ତା।
ହେଲୋ ଅନାଲୋ, ତୁ ଆଉ ଲୋକଙ୍କୁ ହସାନି ମ। ତୋ ମା ପୁଣି ପାଠ ପଢା? ହାଲୋ, ତାକୁ ଦେଖି ତ ମୋର ସନ୍ଦେହ ହଉଛି ସିଏ ଦଶମ ପାସ୍ କରିଛି କି ନାହିଁ। ଏକାଦଶ ଦ୍ୱାଦଶ କଥା ତ ବହୁତ ଦୂରର କଥା।
ଆରେ ମା, ତୁ ଏ କ'ଣ କହୁଛୁ? ମୁଁ ଅଛି ନା। ଆରେ କଲେଜରେ ସବୁଦିନ ମୁଁ କେତେ ଷ୍ଟୁଡେଣ୍ଟମାନଙ୍କୁ ପଢ଼ଉଛି, ଆଉ ତୁ ତ ମୋ ଝିଅ। ତୋର ଯଦି କିଛି ହେଲ୍ପ ଦରକାର ତାହେଲେ ତୁ ମୋତେ କହିଦେବୁ ନା କ'ଣ?
Thank you aunty, ଭାଗ୍ୟକୁ ତମେ ଅଛ।
ଏ ହେ, ଦେଖିଲ ଦେଖିଲ, ଠାକୁର ଘରଟାକୁ ପୁରା ରକ୍ତରେ ନାଲି କରିଦେଲା ମ। କେଡ଼େ ଅଲକ୍ଷଣୀଟା! ହୀରା, ଏ ହୀରା, ଶୀଘ୍ର ଆସି ଏ ଜାଗାଟାକୁ ସଫା କରିଦେଲୁ।
ଇଏ ତ ପୁରାପୁରି ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ। ଘରର ଲକ୍ଷ୍ମୀ ସାଙ୍ଗରେ କିଏ କ'ଣ ଏମିତି କରେ? ଘରର ଲକ୍ଷ୍ମୀକୁ ଏତେ କଷ୍ଟ ଦଉଛନ୍ତି, ଦିନେ ବୁଝିବେ ଯେ।
ଏଇ, କ'ଣ କହୁଥିଲୁ କିଲୋ?
ନାଇଁ, କିଛି ନାହିଁ।